ଏପର୍ଯ୍ୟନ୍ତ ବି ସେଲିବ୍ରେସନର ମାହୋଲ ଥମିନି। ଭାରତୀୟ କ୍ରିକେଟ ଟିମ୍ ଏବଂ ବିଶ୍ୱକପ୍ର ବିଜୟକୁ ନେଇ ବର୍ତ୍ତମାନ ସବୁଠି ଇଏ ସେଲିବ୍ରେସନ ଏବେ ବି ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠିଛି ଯେ ଆଗାମୀ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱକୁ ନେଇ ଆଗାମୀ ସମୟରେ ଭାରତ ପୁନର୍ବାର ଟି20 ଚାମ୍ପିୟନ ହେବା ପରେ ଆଗାମୀ ଅଧିନାୟକ କିଏ ହେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେବେ ଚାପ ଭରା ପରିସ୍ଥିତିରେ ଭାରତର ଅନେକ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିବା ବେଳେ ଚମକିଥିଲେ ସଞ୍ଜୁ ସାମସନ। ଫାଇନାଲରେ ତାଙ୍କ ଇନିଂସକୁ ଭୂୟସୀ ପ୍ରଶଂସା କରାଯାଉଛି ସବୁ ମହଲରୁ। ସୂର୍ଯ୍ୟକୁମାରଙ୍କ ଦଳକୁ ସୁଚାରୁ ରୂପେ କିପରି ଭାବେ ପରିଚାଳନା କରିଥିଲେ, ତାଙ୍କ ଫର୍ମ ମଧ୍ୟ ଏବେ ଚିନ୍ତାର କାରଣ ସାଜିଛି ଏବଂ ଏହା ବ୍ୟତୀତ ବୟସ ମଧ୍ୟ ଏକ ସମସ୍ୟା ଭାବେ ଉଭା ହେଉଥିବା ବେଳେ ଇଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଗାମୀ ସମୟରେ ବିସିସିଆଇ କାହାକୁ ଭାରତୀୟ କ୍ରିକେଟ ଟିମର କ୍ୟାପ୍ଟେନ କରିବ। ତେବେ ଆଲୋଚନା ଯଦି କରିବା, ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ବର୍ତ୍ତମାନ 35 ବର୍ଷ ହୋଇଥିବା ବେଳେ ଅତି ବେଶୀରେ ସେ ଆଉ 2ରୁ 3 ବର୍ଷ ଖେଳିପାରିବେ। 2028 ଟି20 ବିଶ୍ୱକପ୍ ତାଙ୍କର ଶେଷ ବଡ଼ ଟୁର୍ଣ୍ଣାମେଣ୍ଟ ହୋଇପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଦଳର ନେତୃତ୍ୱ ଏବେ କିଏ ନେବ? ସଞ୍ଜୁଙ୍କ ସ୍ଥିର ମସ୍ତିଷ୍କ, ହାର ନ ମାନିବାର ଜିଦ୍ ଏବଂ ତାଙ୍କ ଡିଟର୍ମିନେସନ ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରୁଛି। ତେବେ ମହମ୍ମଦ କୈଫଙ୍କ ପରି ପୂର୍ବତନ ଖେଳାଳି ମଧ୍ୟ ସଞ୍ଜୁଙ୍କୁ ଭାରତର ଭବିଷ୍ୟତ ଅଧିନାୟକ ବୋଲି କହିସାରିଛନ୍ତି। ତେବେ ସୂର୍ଯ୍ୟକୁମାର ବିଶ୍ୱକପ୍ରେ 30.25 ଆଭରେଜରେ 242 ରନ୍ କରିଥିଲେ। ତେବେ ସେମିଫାଇନାଲ ଏବଂ ଫାଇନାଲରେ ଭଲ ଖେଳି ପାରିନଥିଲେ। ସଞ୍ଜୁଙ୍କ ନିକଟରେ ବୟସ ଏବଂ ଦକ୍ଷତା ଉଭୟ ରହିଛି ଏବଂ ତାଙ୍କର ଯେଉଁ ଡିଟର୍ମିନେସନ ରହିଛି ଏବଂ ତାଙ୍କର ହାର ନ ମାନିବାର ଯେଉଁ ଯାତ୍ରା ରହିଛି, ତାହା କ୍ରିକେଟ ଖେଳାଳିମାନଙ୍କୁ ବା କ୍ରିକେଟ ପ୍ରଶଂସକମାନଙ୍କୁ ଆହୁରି ଆକୃଷ୍ଟ କରିଛି। ତେବେ ସେ 2ରୁ 3 ବର୍ଷ ମଧ୍ୟରେ ନିଜକୁ ଅଭିଜ୍ଞ ଟି20 ଖେଳାଳି ଭାବେ ଉପସ୍ଥାପିତ କରିପାରିଲେ ଅଧିନାୟକ ଦାୟିତ୍ୱ ମିଳିବା ବଡ଼ କଥା ହେବନି। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କ ସହିତ ତାଙ୍କୁ ମୁକାବିଲା କରିବାକୁ ହେବ ବୋଲି ଏ କଥା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଏବେ ଯେଉଁ ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ମହମ୍ମଦ କୈଫଙ୍କ କହିବା ପରେ ତାଙ୍କୁ ଆଗାମୀ ସମୟରେ ଭାରତୀୟ କ୍ରିକେଟ ଖେଳାଳିମାନଙ୍କର ଅଧିନାୟକ ଦାୟିତ୍ୱ ମିଳିବା କେତେ ଦୂର ଆଗକୁ ସ୍ପଷ୍ଟ ହେଉଛି, ତାହା ସମୟ କହିବ।